କଲେ କଲେ ଯା ତୁଇ ପହଲା ଯା ରେ ତୁଇ ଯା ପହଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ରାମପୁର ମୁଖ୍ୟ ରାସ୍ତାରେ ଏକ ବୋଲେରୋ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଛି। ଫଳରେ ସେହି ଗାଡ଼ି ଭିତରେ ଥିବା 10 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏମାନେ ବରଗଡ଼ ଜିଲ୍ଲାର ବାରମକେଲାଠାରୁ ସୋନପୁରକୁ ବରଯାତ୍ରୀ ଆସୁଥିଲେ ବୋଲି ସୂଚନା ମିଳିଛି। ହେଲେ ବୋଲେରୋ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ସିଂଘିଯୁବା ଗ୍ରାମର ପାଣି ଟାଙ୍କି ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସେପଟେ ବଡ଼ ରୁଚକର କଥା ଯେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଲେରୋ ଗାଡ଼ିରେ ଗୋଟିଏ ମଦ ବୋତଲ ଥିବା ଦେଖିବାକୁ ମିଳିଥିଲା। ପରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଏକ 108 ଆମ୍ବୁଲାନ୍ସ ଯୋଗେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ବିନିକା ପୁଲିସ ପହଞ୍ଚି ଏହାର ଅନୁସନ୍ଧାନ କରୁଛନ୍ତି।
ଆମେ ଏଇଟା ବରମକେଲା ନିଲେ ସୋନପୁର ଯାଉଥିଲୁ ଦାଦା।
କେନ୍ କାମେ ଯାଉଥିଲ?
ଏଇଟା ବରାତ ଯାଉଥିଲୁ।
ହଁ, କାଣା ଅସୁବିଧା ହେଲା ଲେଣ୍ଟି ଗଲା?
କି ଜାନେ, ଆମେ ପଛାଡ଼େ ବସିଥିଲୁ, ଡ୍ରାଇଭର କେନ୍ତା ଚଲାଲା, ଏଇ ଟର୍ନିଂ କେନ୍ତା ଦେଖି ପାରିଲା ଟିକେ।
ଗାଡ଼ିର କିଛି କ୍ଷତି ନାହିଁ?
ନାଇଁ, କିଛି ନୁହେଁ, କିଛି ନୁହେଁ। ବଢ଼େ ଡନ୍ ବନୁଛେ ଆଲା ବେଲେ ଆମେ ତାର କଥା ଶୁଣୁଛୁ।
ବୋଲେରୋ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।